ଶୁଭ ସକାଳ। ପିଲାମାନଙ୍କୁ ଯାହା ଟିପ୍ସ ଦିଏ ମାନନ୍ତି। ମୁଁ ପଚାରିଲି, ଆଚ୍ଛା, ମୁଁ ସେଦିନ କହୁଥିଲି ଶନିବାର ତୁ ଆଇଁଷ ଛାଡ଼ିଦେବୁ, ଛାଡ଼ିଦେଲୁ ତ? କହିଲା, ହଁ ସାର୍। ମୁଁ କହିଲି, ସତରେ ଛାଡ଼ିଦେଲୁ? କହିଲା, ହଁ ସାର୍, ଥରେ ଏମିତି ଖାଲି ହେଲା, ମଉସା ଆସିଥିଲେ ତ ଶନିବାର, ସମସ୍ତେ ଖାଇଲେ 9:30 10ଟା ଭିତରେ ରାତି, ମୁଁ 12ଟା ପରେ ଖାଇଲି ଆଇଁଷ। ମୁଁ ତଥାପି ଖୁସି ହେଲି, 12ଟା ଭାବିକି ସେ ମାନିଲା ତ, ଚେଞ୍ଜ ତ ହେଇଛି। ତାପରେ ମନେ ମନେ ଭାବିଲି, ଏମିତି ଛାଡ଼ିଲେ ଲାଭ କ'ଣ, ଖା। ତା ପରଦିନ କହୁଥିଲି ତାକୁ, ନା ଇଚ୍ଛା ଅଛି ଯଦି ଖା। କହିଲା, ନା ସାର୍, ମୁଁ ଖାଇବିନି, ଛାଡ଼ିଦେବି, ଆଉ 12ଟା ପରେ ବି ଖାଇବିନି। କିନ୍ତୁ ମୋର କହିବା କଥା ପିଲାମାନଙ୍କ ପାଇଁ, ଏତେ ରିଜିଡ଼ଲି ମୁଁ ତ କହୁନି, ଯଦି ପାରୁଛ କମ୍ ଖାଅ ପ୍ରଥମେ। ଛାଡ଼ିବାକୁ ତ ସାଙ୍ଗେ ସାଙ୍ଗେ କହିବିନି, ଏତେ ଅଭ୍ୟାସ ହେଇଯାଇଛି, କେଜଣ ତ ଆଇଁଷ ବିନା ବଞ୍ଚିପାରିବେନି, ଅଛନ୍ତି କେଜଣ ଆମିଷ ବିନା ବଞ୍ଚିପାରିବେନି। ଧୀରେ ଧୀରେ ଯଦି ଛାଡ଼ିବେ ଛାଡ଼ିବେ, ନହେଲେ କମ୍ ଖାଇବେ। ଆତ୍ମା ଯଦି କହୁଛି ଖାଇବାକୁ, ଖାଲି ମୋ କଥାରେ ମାନିଲେ କ'ଣ ଲାଭ? ଯେଉଁଦିନ ଆତ୍ମା କହିବ ନା ଏଥର ଛାଡ଼ିଦେ, ଛାଡ଼ିଦେଲେ ମାନସିକ ଶାନ୍ତି ମିଳିବ, ଆଧ୍ୟାତ୍ମିକତା କ'ଣ ବୁଝି ହେବ, ସେଦିନ ମଣିଷ ନିଜେ ଛାଡ଼ିଦେବ, ମୁଁ କହିବା ଆବଶ୍ୟକ ନାହିଁ।